କାରିଗରୀ କ୍ଷେତ୍ରରେ ବୈଷୟିକ ତ୍ରୁଟି ଲାଗି ସାରା ବିଶ୍ୱ ପ୍ରଭାବିତ ହେଲା। ମାଇକ୍ରୋସଫ୍ଟ ସଫ୍ଟୱେୟାରରେ ଆଣ୍ଟିଭାଇରସ୍ କ୍ରାଉଡ୍ ଷ୍ଟ୍ରାଇକ୍ ବଗ୍ର ପ୍ରଭାବ ଲାଗି ଅଚାନକ କମ୍ପ୍ୟୁଟର ଅଚଳ ହୋଇଯାଇଥିଲା। ସ୍କ୍ରିନ୍ରେ ବ୍ଲୁ ସ୍କ୍ରିନ୍ ଅଫ୍ ଡେଥ୍ ଲେଖା ଆସିବା ସହ ଆଉ ଖୋଲିନଥିଲା। ଗୁରୁବାର ରାତି 9:56ରୁ ଆରମ୍ଭ ହୋଇଥିବା ଏହି ତ୍ରୁଟି ଲାଗି ବିଶ୍ୱ ଅଚଳ ହୋଇଯାଇଥିଲା କହିଲେ ଭୁଲ ହେବନି। ବିଶ୍ୱବ୍ୟାପୀ ବିମାନ ଚଳାଚଳ, ବ୍ୟାଙ୍କ, ସ୍ୱାସ୍ଥ୍ୟ ସେବା ସମେତ ପୁଞ୍ଜି ବଜାର ଗୁରୁତର ପ୍ରଭାବିତ ହୋଇଥିଲା। ହସ୍ପିଟାଲ ସିଷ୍ଟମ ଅଫଲାଇନ୍ ହୋଇଗଲା। ଅନଲାଇନ୍ ପେମେଣ୍ଟ ସିଷ୍ଟମ ଠପ୍ ହୋଇଗଲା। ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ Africa, New Zealand, Hong Kong, Singapore, Europe ସମେତ ଭାରତରେ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ଅନେକ ଅନଲାଇନ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଲା। କର୍ପୋରେଟ୍ ଜଗତ ତ ଦୋହଲି ଯାଇଛି। ଲଣ୍ଡନ ପୁଞ୍ଜି ବଜାରରେ ବଡ଼ ପ୍ରଭାବ ପଡ଼ିଥିଲା। ଫାଇଭ୍ ପଇସା, IIFL Securities, Visa, ADT Security ଓ ଆମାଜନ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଶ୍ୱବ୍ୟାପୀ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ଲାଗି ଶୁକ୍ରବାର ସାଇବର ସିକ୍ୟୁରିଟି ପ୍ଲାଟଫର୍ମରେ କ୍ରାଉଡ୍ ଷ୍ଟ୍ରାଇକ୍ରେ ସମସ୍ୟା ଉପୁଜିଥିଲା। ସାଇବର ଆକ୍ରମଣ ଜନିତ ତ୍ରୁଟି ନୁହେଁ କହି କମ୍ପ୍ୟୁଟରରେ ୱିଣ୍ଡୋଜ୍ ପରିଚାଳନା ପାଇଁ ଦିଆଯାଇଥିବା ଏକ ତ୍ରୁଟିପୂର୍ଣ୍ଣ ସଫ୍ଟୱେୟାର ଅପଡେଟ୍ ଲାଗି ଏଭଳି ସମସ୍ୟା ହୋଇଛି ବୋଲି ମାନିଛି କମ୍ପାନୀ। କ୍ରାଉଡ୍ ଷ୍ଟ୍ରାଇକ୍ର ସଭାପତି ତଥା ସିଇଓ ଓ ସର୍ଜ କୁର୍ଟସ୍ ଏହା ସ୍ପଷ୍ଟ କରିଛନ୍ତି ଟ୍ୱିଟ୍ରେ। ଶନିବାର ସକାଳ ସୁଦ୍ଧା ଏହି ସମସ୍ୟାର ସମାଧାନ ବାହାରି ପାରିନଥିଲା। ମରାମତି କରି ତ୍ରୁଟି ସୁଧାରି ପରିସ୍ଥିତି ସ୍ୱାଭାବିକ କରିବାକୁ ଯଦିଓ କମ୍ପାନୀ କହିଥିଲା, ଅଫିସ୍ 365 ଆପ୍ରେ ସମସ୍ୟା ସମାଧାନ ଲାଗି ପ୍ରୟାସ ଜାରି ରଖିଥିଲା କମ୍ପାନୀ। ମାଇକ୍ରୋସଫ୍ଟରେ ଅପରେଟିଂ ସିଷ୍ଟମରେ ଚାଲୁଥିବା କମ୍ପ୍ୟୁଟର ଆପେ ଆପେ ରିଷ୍ଟାର୍ଟ ହୋଇଯାଉଛି। ଏଭଳି ତ୍ରୁଟି ଲାଗି IndiGo, Air India Express, SpiceJet, Akasa ଏୟାରଲାଇନ୍ସର ଅନେକ ବିମାନ ଉଡ଼ାଣ ବିଳମ୍ବ ସହ ବାତିଲ ହୋଇଥିଲା। ବିଶ୍ୱରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବିମାନ ବାତିଲ ହୋଇଥିଲା। କେବଳ ଆମେରିକାରେ 1100 ଫ୍ଲାଇଟ୍ ବାତିଲ ହୋଇଥିଲା। ବିମାନ ବନ୍ଦରରେ ଡିଜି ଯାତ୍ରା ଫେଲ୍ ମାରିଥିଲା। ଯାତ୍ରୀଙ୍କୁ ମାନୁଆଲ ବୋର୍ଡିଂ ପାସ୍ ଇସ୍ୟୁ କରାଯାଇଥିଲା। ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟର ଡିଜିଟାଇଜେସନ କରାଯାଇଥିବାରୁ ଡାକ୍ତରଖାନାରେ ସମସ୍ୟା ଉପୁଜିଥିଲା। ଅବଶ୍ୟ ଭାରତରେ ୟୁପିଆଇ କାରବାରରେ କୌଣସି ପ୍ରଭାବ ପଡ଼ିନଥିଲା। ଭାରତରେ ମାତ୍ର 10ଟି ବ୍ୟାଙ୍କ ପ୍ରଭାବିତ ହୋଇଥିବା ଆରବିଆଇ କହିଛି। ବ୍ରିଟେନର ସ୍କାଏ ନ୍ୟୁଜ୍ ଓ ଅଷ୍ଟ୍ରେଲିଆର ଏବିସି ନ୍ୟୁଜ୍ର ସକାଳ ବୁଲେଟିନ୍ ଟିଭି ଓ ରେଡିଓରେ ପ୍ରସାରଣ ହୋଇପାରିଲାନି। ଶୁକ୍ରବାର ଭୋର 5ଟାରୁ ରାତି 8ଟା ଯାଏ ପ୍ରାୟ 15 ଘଣ୍ଟା ଧରି ମାଇକ୍ରୋସଫ୍ଟ ସିଷ୍ଟମରେ ଚାଲୁଥିବା 95% କମ୍ପ୍ୟୁଟର ଠପ୍ ହୋଇପଡ଼ିଥିଲା।
ये मैंने मेरे 30-35 साल के टेक्नोलॉजी के जीवन में पहली बार ऐसे एक ग्लोबल ऐसा एक डीप गहरा आउटेज में पहली बार देख रहा हूँ और काफ़ी इसका असर पड़ा है दुनिया भर के छोटे बड़े कंपनियों में, एयरलाइन में, बैंक में, अस्पताल में और उनके जो कस्टमर्स और कंज्यूमर्स के जीवन में काफ़ी तकलीफ हुआ है और डिसरप्शन हुआ है, इसमें कोई दो राय नहीं है। इसके कारण क्या है, अभी निकल के आ रहा है कि इसका कारण माइक्रोसॉफ्ट का एज्योर क्लाउड नहीं, माइक्रोसॉफ्ट के डेटा सेंटर्स नहीं और माइक्रोसॉफ्ट के एप्लीकेशंस भी नहीं, लेकिन जो है एक साइबर सिक्योरिटी एजेंट है, एक छोटा सा एक सॉफ्टवेयर है जो फैल्कन क्राउड स्ट्राइक हम कहते हैं, उसका नया वर्जन माइक्रोसॉफ्ट विंडोज के साथ के इनकम्पैटिबिलिटी के कारण इतना बड़ा गहरा विस्तृत प्रभाव पड़ा है।
ଭାରତର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଶନିବାର ଭୋର 3ଟାରୁ ସମସ୍ତ ଏୟାରଲାଇନ୍ ସିଷ୍ଟମ ସ୍ୱାଭାବିକ ହେବାରେ ଲାଗିଛି। ଅନେକ ବିମାନ ବନ୍ଦରରେ ଡିଜିଯାତ୍ରା କାମ କରୁନାହିଁ। ସେପଟେ କ୍ରାଉଡ୍ ଷ୍ଟ୍ରାଇକ୍ର ସିଇଓ ଜର୍ଜ କୁର୍ଟସ୍ ଲୋକଙ୍କୁ ଏଭଳି ଅସୁବିଧା ଲାଗି କ୍ଷମା ମାଗିଛନ୍ତି। କମ୍ପାନୀ ସମସ୍ୟା ପ୍ରାୟ ସମାଧାନ କରିଦେଲାଣି। ମାଇକ୍ରୋସଫ୍ଟରେ ବୈଷୟିକ ତ୍ରୁଟି ଲାଗି ପୂରା ବିଶ୍ୱର ଅଚଳାବସ୍ଥା ଦେଖାଇ ଦେଇଥିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।